ଜୟ ଜଗନ୍ନାଥ, ତୁମମାନଙ୍କୁ ସ୍ୱାଗତ। ଆଉ ପୂର୍ବରୁ ଆମେ ଦୁଇଟି ଭିଡ଼ିଓ କରିଥିଲେ ସଂସ୍କୃତ ବହିର, ଏବଂ ପ୍ରଥମେ ଥିଲା ଉପକ୍ରମ, ଦ୍ୱିତୀୟରେ ପ୍ରଥମ ଭାଗ ଥିଲା। ଆଜି ଆମେ ଦ୍ୱିତୀୟ ଭାଗ ଆଲୋଚନା କରିବା। ଏଇ ଯେଉଁ ଉପମନ୍ୟୁ ସୁଶିଷ୍ୟ ଉପମନ୍ୟୁ ବିଷୟଟିର ଦ୍ୱିତୀୟ ଭାଗ ଆମେ ଆଜି ଆଲୋଚନା କରିବା। ଆଲୋଚନାରେ ଯଦି ତୁମେମାନେ ଯାହା ହଉ, ମୁଁ ଦେଖିଲି ତୁମେ ଭିଡ଼ିଓ ବହୁତ ଲୋକ ମଧ୍ୟ ଦେଖିଛନ୍ତି, ସେ ଭିଡ଼ିଓକୁ ଦେଖିଥିବାରୁ ମୁଁ ତୁମମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଇଭଳି ଭାବରେ ଯଦି ମୋ ଭିଡ଼ିଓକୁ ତୁମେମାନେ ଦେଖିବ ଆଉ ଲାଇକ୍ କରିବ, ମୁଁ ବହୁତ ଖୁସି ହେବି। ଆଉ ଆଜି ଦେଖିବା ପର ଭିଡ଼ିଓ ଯେଉଁ ଦ୍ୱିତୀୟ ପାର୍ଟରେ କେଉଁଠୁ ଆରମ୍ଭ ହେବ, ଆଜି ଆମେ ଆରମ୍ଭ କରିଦେବା। ଚାଲନ୍ତୁ ଆମେ ଆଜି ଆରମ୍ଭ କରିବା। ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷं ନ୍ୟବଦୟत्। ଉପାଧ୍ୟାୟः ତସ୍ମାଦେବ ସର୍ବଂ ଭୈକ୍ଷम् ଅଗୃହ୍ଣାत्। ଅଥାନ୍ୟଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୁଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟः ତଥାପି ହୃଷ୍ଟପୃଷ୍ଟं ଦୃଷ୍ଟ୍ୱା ଉବାଚ କେନ ଇଦାନି ବୃତ୍ତିं କରୋଷି। ଉପମନ୍ୟୁଃ ଉପାଧ୍ୟାୟं ପ୍ରତ୍ୟୁଭାସତ ଭବତେ ପୂର୍ବं ଭୈକ୍ଷं ନିବେଦ୍ୟ ଅପରं ଚରାମି ତେନ ବୃତ୍ତିं କରୋମି। ଆଉ ଟିକେ ପଢ଼ିଦେବା। ତମ୍ ଗୁରୁଃ ପ୍ରତ୍ୟୁବାଦିତ୍ ନୈତତ୍ ନାର୍ଯ୍ୟମ୍ ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବିନାं ବୃତ୍ତିପରୋଧं କରୋଷି ଏବଂ ନ କର୍ତ୍ତବ୍ୟମ୍। ଆମେ ଆଜି ଏତିକି ଜାଣିଲେ। ବର୍ତ୍ତମାନ ଏହି ବିଷୟ ଯେତିକି ମୁଁ ପଢ଼ିଲି ବା ଦ୍ୱିତୀୟ ଭାଗର ଯେଉଁ ବିଷୟ ପଢ଼ିଲି, ତୁମେମାନେ ଭଲ ଭାବରେ ଏହାର ମୁଁ କହିଥିଲି ମୁଖ୍ୟ ଜିନିଷ ହେଉଛି ବ୍ୟାକରଣ। ବ୍ୟାକରଣକୁ ତୁମେ ମୁଖ୍ୟ ଜିନିଷ ଦେଖ। ଆଉ ତୁମ ପାଖରେ ଯଦି ଖାତା କଲମ ରହିଛି, ତାହେଲେ ମୁଁ ଯାହା କହୁଛି ପ୍ରଥମେ ସନ୍ଧି କହିବି, ତାପରେ ସକାରଣ ବିଭକ୍ତି କହିବି, ତାପରେ ଯାଇ ମୁଁ ମାନେ କହିବି। ଏଇ ଯେଉଁ ଯେତିକି ପଢ଼େଇଲି ତାର ଓଡ଼ିଆ ମାନେଟା ମୁଁ କହିବି, ବୁଝିପାରିଲ? ଚାଲ ଆମେ ଦେଖିବା ଆ ଭିତରେ ସନ୍ଧି ସବୁ, ସନ୍ଧିଯୁକ୍ତ ପଦ ସବୁ କେଉଁଠି ରହିଛି। ସନ୍ଧିଯୁକ୍ତ ପଦ ସବୁ ଯେଉଁଠି ରହିଛି ଆମେ ତାକୁ ରାଉଣ୍ଡ ଅପ୍ କରିଦେବା ବା ଗୋଲ ବୁଲେଇଦେବା, ତାପରେ ଯାଇ ଦେଖିବା ସନ୍ଧିଯୁକ୍ତ ପଦ ସବୁ କେଉଁଠି ରହିଲା, ବୁଝିପାରିଲ? ତାହେଲେ ଚାଲ ଆମେ ଆରମ୍ଭ କରିବା, ସନ୍ଧିଯୁକ୍ତ ପଦ ଦେଖିବା। ପ୍ରଥମେ ରହିଲା ଇତ୍ୟୁକ୍ତ୍ୱା, ସନ୍ଧିଯୁକ୍ତ ପଦ ରହିଲା। ତାପରେ ରହିଲା ନ୍ୟବଦୟତ୍, ନେବେଦୟତ୍। ତାପରେ ରହିଲା ତସ୍ମାଦେବ। ତାପରେ ରହିଲା ଭୈକ୍ଷ୍ୟ ମଗୁର୍ଣ୍ଣାତ୍, ବୁଝିପାରିଲ? ତାପରେ କେଉଁଠି ରହିଲା? ଏଇଠି ଗୋଟେ ରହିଲା, ଏଇ ଯେଉଁ ତା ଉପରେ ମଡ଼େଇ ହେଇଯାଇଛି ଅଥାନ୍ୟଦ୍ୟୁହୁ, ବୁଝିପାରିଲ? ତାପରେ ଆଉ କେଉଁଠି ରହିଲା? ଆଉ ରହିଲା ନମଶ୍ଚକାର। ତାପରେ ରହିଲା ନମଶ୍ଚକାର। ମନ ଦେଇକି ଶୁଣ ପିଲାମାନେ। ତାପରେ କେଉଁଠି ରହିଲା? ତମୁପାଧ୍ୟାୟ। ତାପରେ କେଉଁଠି ରହିଲା? ତାପରେ ରହିଲା ତଥାପି। ତାପରେ କେଉଁଠି ରହିଲା? ତାପରେ ରହିଲା ପ୍ରତ୍ୟଭାସତ। ତାପରେ ତାପର ପାରାକୁ ଯିବା। ଏଇ ଯେଉଁ ପାରାରେ ଆମେ ପଢ଼େଇଲେ କେଉଁଠି କେଉଁଠି ରହିଲା ଆମେ ଦେଖିବା। ତାହେଲେ ଇଏ ପାରାରେ ଆମେ କେଉଁଠି ରହିଲା ସନ୍ଧିଯୁକ୍ତ ପଦ ଆମେ ବର୍ତ୍ତମାନ ଦେଖିବା। ପ୍ରତ୍ୟବାଦିତ, ଇଏ ମଧ୍ୟ ଗୋଟେ ସନ୍ଧିଯୁକ୍ତ ପଦ, ପ୍ରତ୍ୟବାଦିତ, ବୁଝିପାରିଲ? ତାପରେ ନୈତତ୍, ନୈତତ୍ ମଧ୍ୟ ଗୋଟେ ସନ୍ଧିଯୁକ୍ତ ପଦ। ତାପରେ ଭୈକ୍ଷ୍ୟୋପଜୀବିନାମ, ଇଏ ଗୋଟେ ସନ୍ଧିଯୁକ୍ତ ପଦ। ତାପରେ ଆଉ କେଉଁଠି ରହିଲା? ବୃତ୍ତିପରୋଧମ, ନିଶ୍ଚିନ୍ତ ବୃତ୍ତିପରୋଧମ ବି ଗୋଟେ ସନ୍ଧିଯୁକ୍ତ ପଦ, ବୃତ୍ତିପରୋଧମ। ତାପରେ ଇଏ ଏତିକି ଆମେ ସନ୍ଧିଯୁକ୍ତ ପଦ ପାଇଲେ, ଯେତିକି ପଢ଼େଇଥିଲୁ ଆମେ ସେତିକି ସନ୍ଧିଯୁକ୍ତ ପଦ ଆମେ ଏଠୁ ପାଇଗଲେ, ବୁଝିପାରିଲ ତ? ତାହେଲେ ଆମେ ଦେଖିବା ସନ୍ଧି, ୟାର ସନ୍ଧି ସବୁ କ'ଣ ରହିଛି। ତାହେଲେ ଆମେ ପ୍ରଥମେ ବୁଲେଇଥିଲେ କ'ଣ? ଇତ୍ୟୁକ୍ତ୍ୱା।
ଏଇ ଇତ୍ୟୁକ୍ତର ସନ୍ଧିଯୁକ୍ତ ପଦ ହେଉଛି, ଲେଖ ପିଲାମାନେ, ଇତ୍ୟୁକ୍ତ୍ୱା। ଇତ୍ୟୁକ୍ତ୍ୱା ଯଦି ନ ଲେଖିପାରୁଛ ତଥାପି ମୁଁ କହିଛି, ଇତି ହର୍ଷେଇ ତରେ ଜ୍ୟ ଫଳା ହର୍ଷଉକାର କ ତକ୍ତରେ ଜ୍ୟ ବ ଫଳା ଆକାର, ଇତ୍ୟୁକ୍ତ୍ୱା କ'ଣ ହେବ? ଇତ୍ୟୁକ୍ତ୍ୱାର ହେଉଛି ଇତି ଯୁକ୍ତ ଉକ୍ତ୍ୱା ସମାନେ ଇତ୍ୟୁକ୍ତ୍ୱା। ବୁଝିପାରିଲ? ଇତି ଯୁକ୍ତ ଉକ୍ତ୍ୱା। ତାପରେ କେଉଁଠି ରହିଥିଲା? ଆମେ କହିଥିଲେ ନେବେଦୟତ୍, ନେବେଦୟତ୍ ଆମେ କହିଥିଲେ ନା, ନେବେଦୟତ୍ କହିଥିଲେ। ନେବେଦୟତ୍, ନେବେଦୟତର ସନ୍ଧି ବିଚ୍ଛେଦ କ'ଣ ହେବ? ନ ଯୁକ୍ତ ଅବେଦୟତ୍, ନ ଯୁକ୍ତ ଅବେଦୟତ୍, ନେବେଦୟତ୍। ତାପରେ କେଉଁଠି ରହିଲା ନା ସନ୍ଧି ବିଚ୍ଛେଦ? ତାପରେ ରହିଲା ଭୈକ୍ଷମ ଗୃହ୍ଣାତ୍, ଭୈକ୍ଷମ ଯୁକ୍ତ, ଭୈକ୍ଷମ ଯୁକ୍ତ ଅଗୃହ୍ଣାତ୍, ଭୈକ୍ଷମ ଯୁକ୍ତ ଅଗୃହ୍ଣାତ୍। ବୁଝିପାରିଲ? ଭୈକ୍ଷମ ଯୁକ୍ତ ଅଗୃହ୍ଣାତ୍। ହଁ, ଆଉ ଗୋଟେ ଛାଡ଼ିଦେଲେ ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ ସମାନେ ତସ୍ମାଦେବ। ତସ୍ମାଦେବ ପରେ ଭୈକ୍ଷମ ଅଗୃହ୍ଣାତ୍, ଅଗୃହ୍ଣାତ୍ ସମାନେ ଭୈକ୍ଷମ ନ ଗୃହ୍ଣାତ୍, ଭୈକ୍ଷମ ଅଗୃହ୍ଣାତ୍। ତାପରେ କେଉଁଠି ରହିଲା? ଅଥାନ୍ୟେ ଦ୍ୟୁହୁ। କେଉଁଠି ରହିଲା? ଅଥାନ୍ୟେ ଦ୍ୟୁହୁ। ଅଥ ଯୁକ୍ତ ଅନେ ଦ୍ୟୁହୁ ସମାନେ ଅଥାନ୍ୟେ ଦ୍ୟୁହୁ। ତାପରେ ଯିବା, ତାପରେ କେଉଁଠି ରହିଲା ସନ୍ଧି? ତାପରେ ସନ୍ଧି ରହିଲା ନମଶ୍ଚକାର। ଆମେ ପର ପାରାରେ ବି ପଢ଼ିଛେ, ନମଶ୍ଚକାର ବି ସନ୍ଧି ବିଚ୍ଛେଦ କରିଦେବେ କ'ଣ? ତାହେଲେ ତୁମେ କ'ଣ କହିପାରିବ? ଯଦି କହିଛ ତାହେଲେ ଯିଏ ଜାଣିଛି ତାହେଲେ ଡିସ୍କ୍ରିପସନ୍, ସରି, ଆମର କମେଣ୍ଟ ବକ୍ସରେ ସେମାନେ ଲେଖ ନମସ୍କାର, କାରଣ ମୁଁ ପର ଭିଡ଼ିଓରେ ମଧ୍ୟ କହିଛି ନମସ୍କାର। ଦେଖିବା ନମସ୍କାର ଯିଏ କହିପାରୁଛି ସେ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖ, ଦେଖିବା କିଏ କିଏ କହିପାରୁଛି ନମସ୍କାର ସନ୍ଧି ବିଚ୍ଛେଦ କ'ଣ ହେବ। ତାପରେ ତମୁପାଧ୍ୟାୟ, ଏଠି ମଧ୍ୟ ଗୋଟେ ସନ୍ଧି ବିଚ୍ଛେଦ, ତମ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ। ତଥାପି ଗୋଟେ ସନ୍ଧି ବିଚ୍ଛେଦ ଅଛି, ତଥା ଯୁକ୍ତ ଅପି ମାନେ ତଥାପି। ତାପରେ ଆଉ କୋଉଠି ରହିଲା? ଆଉ ଗୋଟେ ରହିଲା ପ୍ରତ୍ୟଭାସତ, ପ୍ରତି ଯୁକ୍ତ ଅଭାସତ ସମାନେ ପ୍ରତ୍ୟଭାସତ। ବୁଝିପାରିଲ ତ? ପ୍ରତି ଯୁକ୍ତ ଅଭାସତ ସମାନେ ପ୍ରତ୍ୟଭାସତ। ତାହେଲେ ଆମେ ଏଇଥିରେ ଯେଉଁ କହିଥିଲେ ଆମେ କ'ଣ ହେଲା? ପ୍ରତ୍ୟବଦତ୍, ପ୍ରତି ଯୁକ୍ତ ଅବଦତ୍ ସମାନେ ପ୍ରତ୍ୟବଦତ୍। ବୁଝିପାରିଲ? ତାପରେ ନୈତତ୍, ନ ଯୁକ୍ତ ଏତତ୍ ସମାନ ନୈତତ୍, ନ ଯୁକ୍ତ ଏତତ୍ ସମାନେ ନୈତତ୍। ଭୈକ୍ଷୋପଜୀବିନାମ, ଭୈକ୍ଷୋପଜୀବିନାମ ସନ୍ଧି ବିଚ୍ଛେଦ କ'ଣ? ଭୈକ୍ଷ, ଭୈକ୍ଷ ଭର ଐକାର କ୍ଷରେ ଜିଅ ଫଳା, ଭୈକ୍ଷ ଯୁକ୍ତ ଉପଜୀବିନାମ, ଭୈକ୍ଷୋପଜୀବିନାମ, ଭୈକ୍ଷ ଯୁକ୍ତ ଉପଜୀବିନାମ, ଭୈକ୍ଷୋପଜୀବିନାମ। ବୃତ୍ତି, ବୃତ୍ୟୁପରୋଧମ, ବୃତ୍ତି ଯୁକ୍ତ ଅପରୋଧମ, ବୃତ୍ତି ଯୁକ୍ତ ଅପରୋଧମ, ବୃତ୍ତି ଉପରୋଧମ। ବୁଝିପାରିଲ ତ? ଏଇ ଜାଗାରେ ଆମେ ସନ୍ଧି ବିଚ୍ଛେଦ ଜାଣିଲେ। ତାପରେ ଆମେ ଦେଖିବା ଆର କେଉଁଠି ସକାରଣ ବିଭକ୍ତି ସବୁ କେଉଁଠି ରହିଲା। ସକାରଣ ବିଭକ୍ତି କେଉଁଠି ରହିଲା ତାକୁ ଆମେ ମଧ୍ୟ ଅଣ୍ଡରଲାଇନ୍ କରିବା, ଦେଖିବା ସକାରଣ ବିଭକ୍ତି ସବୁ କେଉଁଠି କେଉଁଠି ରହିଲା। ଆସ ଆମେ ଦେଖିବା। ଆମେ ସନ୍ଧି ଜାଣିଲେ, ତାପରେ ଆମେ ଜାଣିବା କ'ଣ ସକାରଣ ବିଭକ୍ତି ସବୁ କେଉଁଠି ରହିଲା। ସକାରଣ ବିଭକ୍ତି ଆମେ ଦେଖିବା।
ତାହେଲେ ଉପମନ୍ୟୁ ଗୋଟେ ସକାରଣ ବିଭକ୍ତିରେ ଅଛି, ଗୁରବେ ସକାରଣ ବିଭକ୍ତିରେ ଅଛି, ଭୈକ୍ଷମ ସକାରଣ ବିଭକ୍ତିରେ ଅଛି। ଏ ପାରାରେ ଆଉ ନାହିଁ, ନାହିଁ ଏ ପାରାରେ। ପର ପାରା ଦେଖିବା, ହେଉଛି ଅହନି, ଅହନି ଗୋଟେ ସକାରଣ ବିଭକ୍ତିରେ ଅଛି, ଗା ଗୋଟେ ସକାରଣ ବିଭକ୍ତିରେ ଅଛି। ତାପରେ ନିଶାମୁଖେ ଗୁରୁହୁ, ଏଇ ଦୁଇଟି ଯାକ ମଧ୍ୟ ସକାରଣ ବିଭକ୍ତିରେ ରହିଛି। ଆଉ କେଉଁଠି ରହିଲା? ତେନ, ଆଉ ଗୋଟେ ରହିଲା ବୃତ୍ତି, ବୃତ୍ତି। ତାପରେ ଉପମନ୍ୟୁ, ନାଇଁ ଉପମନ୍ୟୁ ନୁହେଁ, ଉପମନ୍ୟୁ ନୁହେଁ, ଉପମନ୍ୟୁ ବି ରହିବ, ଉପମନ୍ୟୁ ନୁହେଁ, କିନ୍ତୁ ଏଠି ବର୍ତ୍ତମାନ ଉପାଧ୍ୟାୟମ, ଉପାଧ୍ୟାୟ ମଧ୍ୟ ଗୋଟେ ସକାରଣ ବିଭକ୍ତିରେ ଅଛି। ଆଉ କିଏ ରହିଲା? ଭବତେ ମଧ୍ୟ ଗୋଟେ ସକାରଣ ବିଭକ୍ତିରେ ଅଛି। ଏଇ ଜାଗାରେ ଲେଖିଦିଅ, ଯେଉଁଠି ଅଣ୍ଡରଲାଇନ୍ କଲି ସେଇ ଜାଗାରେ ସକାରଣ ବିଭକ୍ତି। ଏଠି ଗୁରବେ, ସର୍ବମ ନୁହେଁ, ଏଠି ଗୁରବେ। ବୁଝିପାରିଲ? ହଁ, ଲେଖିଦେଲ ତ? ତାପରେ ଚାଲ ଆଉ ପର ପାରାରେ କେଉଁଠି ସବୁ ସକାରଣ ବିଭକ୍ତି ରହିଛି ଆମେ ଦେଖିବା। ଏଇଠି ମଧ୍ୟ ଆଉ ଗୋଟେ ଆମେ ଛାଡ଼ିଦେଲେ, ଆ ଭିତରେ ଆଉ ଗୋଟେ ସକାରଣ ଭିତରେ ଅଛି ତେନ। ତେନ ଗୋଟେ ସକାରଣ ବିଭକ୍ତିରେ ଅଛି, ଆମେ ତାକୁ ଛାଡ଼ି ଦେଇଥିଲେ। ହଉ, ଇଏ ଗଲା, ଇଏ ପାରାରେ ଗଲା, ଏଇ ସବୁ ସକାରଣ ବିଭକ୍ତି ରହିଛି। ପର ପାରାରେ ଦେଖିବା କେଉଁଠି ସବୁ ସକାରଣ ବିଭକ୍ତି ରହିଛି। ତାହେଲେ ରାଉଣ୍ଡ ଅଫ୍ କରିବା ବା ଅଣ୍ଡରଲାଇନ୍ କରିବା। ତମ୍, ଗୁରୁମ୍ ହେଲା, ତାପରେ ଏତେନ, ତାପରେ ଭୈକ୍ଷୋପଜୀବିନାମ ହେଲା। ତାହେଲେ ଏଇଠି ସବୁ ରହିଲା ସକାରଣ ବିଭକ୍ତି। ଆମେ ସକାରଣ ବିଭକ୍ତି ଜାଣିଲେ ସବୁ, ତୁମେ ଲେଖିଦିଅ ସବୁ ଖାତାରେ। ତାପରେ ମୁଁ ଡାକୁଛି ସବୁ କେଉଁ କେଉଁ ଯେଉଁ ଅଣ୍ଡରଲାଇନ୍ କରିଥିଲି ସକାରଣ ବିଭକ୍ତି ସେ କ'ଣ ହେବ, ତୁମେ ତା ସାଇଡ଼୍ରେ ଲେଖିବ। ଧର ଲେଖିବ କ'ଣ, ଉପମନ୍ୟୁ ଗୋଟେ ରାଉଣ୍ଡ ଅଫ୍ କରିଥିଲ, ଉପମନ୍ୟୁରୁ କ'ଣ ହେବ ନା ଉପମନ୍ୟୁ ହାଇପେନ୍ ଦେଇ ଲେଖିବ କ'ଣ ହେବ? କର୍ତ୍ତରୀ ପ୍ରଥମା। ଉପମନ୍ୟୁ ହେଉଛି କର୍ତ୍ତରୀ ପ୍ରଥମା। ଗୁରବେ ଏଠି ନେବଦୟତ ନିବେଦନାର୍ଥେ ଚତୁର୍ଥୀ, ଗୁରବେ ନିବେଦନାର୍ଥେ ଚତୁର୍ଥୀ। ତାପରେ କେଉଁଠି ରହିଲା? ତାପରେ ରହିଲା, ଟିକେ ଗୋଟେ ମିନିଟ୍, ହଁ, ଗୁରବେ ଏଠି ନିବେଦନାର୍ଥେ ଚତୁର୍ଥୀ। ତାପରେ ଆମେ ଏଇ ପାରା ସରିଗଲା, ତା ପର ପାରାରେ ଦେଖିବା କେଉଁଠି ସବୁ ଅହନି ରହିଥିଲା। ଅହନିର କ'ଣ ହେଉଛି? ଅହନି ହେଉଛି କ'ଣ ନା ଇଏ ହେଉଛି ଅହନି ଗୋଟିଏ ହେଉଛି ପଦ ହେଉଛି କ'ଣ ସନ୍ଧିଯୁକ୍ତ, ସରି, ଆମର ସକାରଣ ବିଭକ୍ତି ଅହନି। ଅହନିଟା ଅହନି ଆଉ ଗାହା, ଇଏ ହେଉଛି ଅହନିଟା ହେଉଛି ଅଧିକରଣେ ସପ୍ତମୀ, କାରଣ ସପ୍ତମୀରେ ହେବ ନା, ଉପ ସପ୍ତମୀରେ ହେବ କ'ଣ ଅହନି। ଅହନି ହେଉଛି ଅଧିକରଣେ ସପ୍ତମୀ, ଗାହା ହେଉଛି କର୍ମଣି ଦ୍ୱିତୀୟା, ବୁଝିପାରିଲ? ତାପରେ ନିଶାମୁଖେ, ନିଶାମୁଖେ ଗୁରୁହୁ, ଇଏ ହେଉଛି ନିଶାମୁଖେ ହେଉଛି କ'ଣ ସପ୍ତମୀ, ବୁଝିପାରିଲ? ନିଶାମୁଖେ ହେଉଛି ଏଠି କ'ଣ ସପ୍ତମୀ। ଆଉ ଏଠି ରହିଲା କ'ଣ ଗୁରୁହୁ ପୁରତ, ଏଠି ପୁରତ ଯୋଗରେ ଷଷ୍ଠୀ ବିଭକ୍ତି ହେଲା। ଗୁରୁହୁ ଷଷ୍ଠୀ ବିଭକ୍ତି, ଏଠି ପୁରତ ଯୋଗରେ ଷଷ୍ଠୀ ବିଭକ୍ତି ଲେଖିଲ। ନିଶାମୁଖେ ଅଧିକରଣେ ସପ୍ତମୀ ଆଉ ଗୁରୁହୁ ପୁରତ ଯୋଗରେ ଷଷ୍ଠୀ। ତାପରେ ଇଏ ଗଲା କ'ଣ ପୁରତ ଗଲା। ତାପରେ ଯେଉଁ କହିଥିଲେ ଆମେ କ'ଣ କେନ, କେନ ଗୋଟେ ମଧ୍ୟ ଆମେ କହିଥିଲେ। କେନଟା କ'ଣ? ଏଠି ତୃତୀୟା, ଏଠି କରଣେ ତୃତୀୟା, କେନଟା ହେଉଛି କରଣେ ତୃତୀୟା। ତାପରେ ଆଇଲା କେନ ପରେ ବୃତ୍ତିମ୍, କ'ଣ ଆସିଲା? ବୃତ୍ତିମ୍। ବୃତ୍ତିମ୍ କ'ଣ? ଏଠି କର୍ମଣି ଦ୍ୱିତୀୟା, ବୃତ୍ତିମ୍ ହେଉଛି କର୍ମଣି ଦ୍ୱିତୀୟା, କର୍ମଣି ଦ୍ୱିତୀୟା ହେଉଛି ବୃତ୍ତିମ୍। ତାପରେ ଆସିଲା ତେନ, ତାପରେ କ'ଣ ଆସିଲା? ତେନ ଆସିଲା, ଏଠି ଆସିଲା ତେନ, ଏଠି ତୃତୀୟା ବି ସେଇ କରଣେ ତୃତୀୟା, ବୁଝିପାରିଲ? ତେନଟା ହେଉଛି କରଣେ ତୃତୀୟା। ତାପରେ ସେ ଯେଉଁ ବୃତ୍ତି ମଧ୍ୟ କହିଛେ, ବୃତ୍ତି ତ ଅଲରେଡ଼ି ଇଏ କରିଛେ ନା, ଏ ବୃତ୍ତି ହେଉଛି ମଧ୍ୟ କ'ଣ? ଏ ବୃତ୍ତି ହେଉଛି ସେଇଭଳି ଦ୍ୱିତୀୟା ବିଭକ୍ତି, କର୍ମଣି ଦ୍ୱିତୀୟା ବିଭକ୍ତିରେ ହେଉଛି କ'ଣ ବୃତ୍ତି, ବୁଝିପାରିଲ? ତାପରେ କ'ଣ ହେଲା ନା ଆମେ ଯିବା ପରପାରାକୁ। ପରପାରାରେ ସବୁ କେଉଁଠି ରହିଥିଲା? ତମ୍, ତମ୍ ଏଠି ହେଉଛି କ'ଣ ତାର କେଉଁ ପ୍ରକୃତି ପ୍ରତ୍ୟୟ? କର୍ମଣି ଦ୍ୱିତୀୟା ତମ୍ଟା। ଗୁରୁହୁ କର୍ତ୍ତରୀ ପ୍ରଥମା। ତାପରେ ଏତେନ, ଏତେନ ମଧ୍ୟ କହିଥିଲେ, ଏଟା ହେଉଛି କ'ଣ କର୍ମଣି କରଣୀ ତୃତୀୟା ହେଲା। ଆଉ ଭୈକ୍ଷ୍ୟୋପଜୀବିନାମ ଏଠି କରୋସି ମାନେ କୁରିବା, କରିବା ଅର୍ଥରେ କୃତ ଯୋଗେ ଷଷ୍ଠୀ, କୃତ ପଦ ଯୋଗରେ ଷଷ୍ଠୀ ବିଭକ୍ତି ହେଲା। ତାପରେ ଇଏ ହେଉଛି ସକାରଣ ବିଭକ୍ତି ଆମେ ଜାଣିଲେ। ଆର ଆମେ ଯେତିକି ପଢ଼ିଥିଲେ ତାର ଆମେ କ'ଣ କରିଦେବା ନା ଓଡ଼ିଆ ମାନେ କରିଦେବା। ତୁମେମାନେ ମନ ଦେଇକରି ଶୁଣ, କାରଣ ଓଡ଼ିଆ ମାନେ ବି ତୁମର ଦରକାର ଅଛି, ତୁମକୁ କହିଥିଲି। ତାହେଲେ ପ୍ରତ୍ୟେକ ପଦ ତୁମକୁ ଓଡ଼ିଆ ଅର୍ଥ ଲେଖିବା ପାଇଁ କହିବ, ପ୍ରତ୍ୟେକ ପଦ ନୁହେଁ, ପ୍ରାୟ କିଛି ପଦ ପକାଇବ ତୁମେ ଓଡ଼ିଆରେ ଲେଖିବା ପାଇଁ ତୁମକୁ ନିଶ୍ଚିନ୍ତ ତୁମକୁ ସେ କହିବ। ଚାଲ ଆମେ ତାର ଓଡ଼ିଆ ଅର୍ଥ ଦେଖିବା। ତତଃ ଉପମନ୍ୟୁଃ ତଥା ଇତି କୃତ୍ୱା ଗୁରବେ ସର୍ବಂ ଭୈକ୍ଷମ ନେବଦୟତ୍। କହୁଛି ତତଃ ମାନେ ତାପରେ ଉପମନ୍ୟୁ, ଉପମନ୍ୟୁ ଶିଷ୍ୟ, କାହାର ଶିଷ୍ୟ? ଧୌମ୍ୟ ଋଷିଙ୍କର ଶିଷ୍ୟ ଉପମନ୍ୟୁ। ତଥା ଇତ୍ୟୁକ୍ତ୍ୱା ତାହା ହେଉ, ଇତ୍ୟୁକ୍ତ୍ୱା ମାନେ କ'ଣ କହିଲା? ଇତ୍ୟୁକ୍ତ୍ୱା ତଥା ମାନେ ହେଉ, ମାନେ ତାହା ହେଉ ବୋଲି କହି ଗୁରବେ ସର୍ବಂ ଭୈକ୍ଷମ ନେବଦୟତ୍, ସେ ଗୁରୁଙ୍କୁ ସମସ୍ତ ଭୈକ୍ଷା ଯେଉଁ ଭିକ୍ଷା ଲବ୍ଧ ଦ୍ରବ୍ୟକୁ ସେ କ'ଣ କଲେ ନା ଦେଇଦେଲେ। କିଏ ଦେଇଦେଲେ? ଉପମନ୍ୟୁ ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭୈକ୍ଷମ ଗୃହ୍ଣାତ୍। ଉପାଧ୍ୟାୟ ମାନେ ଗୁରୁ, ତସ୍ମାତ୍ ଦେବ ତାଠାରୁ, କ'ଣ କଲେ ନା ତାହାଠାରୁ ସର୍ବମ ଭୈକ୍ଷମ ଅଗୃହ୍ଣାତ୍, ସମସ୍ତ ଭିକ୍ଷାକୁ ଗ୍ରହଣ କଲେ। କିଏ ଗ୍ରହଣ କଲା? ଗୁରୁ ଗ୍ରହଣ କଲେ। ଅଥାନ୍ୟେଦ୍ୟୁହୁ, ଅଥ ଅନ୍ୟେଦ୍ୟୁହୁ, ଅଥ ମାନେ ଏଣୁ, ଅନ୍ୟେଦ୍ୟୁହୁ ମାନେ ଅନ୍ୟ ଏକ ଦିନେ ବା ଆଉ ଗୋଟିଏ ଦିନରେ। ଏହାପରେ ଆଉ ଏକ ଦିନେ ସହ ଅହନି, ସେ ଦିନରେ, କାରଣ ସପ୍ତମୀ ତ ଅହନି, ଅହନି ସପ୍ତମୀ ଆମେ କହିଥିଲେ ନା, ସପ୍ତମୀ ଅଧିକରଣ ସପ୍ତମୀ। ଗାହା ରଖିତ୍ୱା, ଗାଈମାନଙ୍କୁ ରଖି, ଏଟା ଦ୍ୱିତୀୟ ବ୍ୟକ୍ତି କର୍ମଣି ଦ୍ୱିତୀୟା, ବହୁବଚନ, ଗାଈମାନଙ୍କୁ ରଖି ନିଶା ମୁଖେ ମାନେ ନିଶା ମୁଖେ ମାନେ ସନ୍ଧ୍ୟା, ନିଶାକୁ ସନ୍ଧ୍ୟା କହନ୍ତି, ସନ୍ଧ୍ୟା ସମୟରେ, ମୁଖ ମାନେ ସନ୍ଧ୍ୟା ସମୟ, ଗୁରୁଃ ପୁରତଃ ଗୁରୁଙ୍କ ନିକଟରେ, ପୁରତ ଯୋଗରେ ଷଷ୍ଠୀ ବ୍ୟକ୍ତି ଏଠି, ଗୁରୁଙ୍କ ନିକଟରେ ସ୍ଥିତ୍ୱା ମାନେ ଛିଡ଼ା ହୋଇ ନମସ୍କାର କରୁଥିଲା। ତୁମକୁ କହିଥିଲି ନା ନମସ୍କାର ଲେଖିବ କେଉଁଠି କମେଣ୍ଟ ବକ୍ସରେ, ନମସ୍କାର ସନ୍ଧି ବିଚ୍ଛେଦ କ'ଣ ଦେଖିବା କିଏ ଲେଖିପାରୁଛି। ନମସ୍କାର ସନ୍ଧି ବିଚ୍ଛେଦ ଯିଏ ଲେଖିପାରିବ ନିଶ୍ଚିତ ସେ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବ। ଦେଖିବା କିଏ ଲେଖିପାରୁଛି, କେତେଜଣ ଲେଖିପାରୁଛନ୍ତି ନମସ୍କାରର ସନ୍ଧି ବିଚ୍ଛେଦଟା କ'ଣ। ହଉ, ତମୁପାଧ୍ୟାୟ, ତମ ଉପାଧ୍ୟାୟ ତାକୁ ଗୁରୁ ତଥାପି ହୃଷ୍ଟ ପୃଷ୍ଟ ଦୃଷ୍ଟ୍ୱା ଉବାଚ, ପୁଣି ତାକୁ କ'ଣ ଦେଖିଲେ? ହୃଷ୍ଟପୃଷ୍ଟ ଦେଖିକିରି ପଚାରିଲେ, ସୁସ୍ଥ ସବଳ ଦେଖି କହିଲେ। କିଏ? ଗୁରୁ କହିଲେ, କେନ ଇଦାନୀ ବୃତ୍ତିಂ କରୋସି, ତୁମେ କେନ ଇଦାନୀ ମାନେ ବର୍ତ୍ତମାନ କିପରି ଭିକ୍ଷା ବା ଜୀବିକା ନିର୍ବାହ କରୁଛ, କିପରି ଭାବରେ ବର୍ତ୍ତମାନ ତୁମେ ଜୀବିକା ନିର୍ବାହ କରୁଛ। ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟୁଭାସତ, ଉପମନ୍ୟୁ ଉପାଧ୍ୟାୟಂ ଗୁରୁଙ୍କୁ ପ୍ରତ୍ୟୁଭାସତ ପ୍ରତ୍ୟୁତ୍ତରରେ କହିଲେ, ଭବତେ ସର୍ବಂ ଭକ୍ଷ୍ୟମ ନୈବେଦ୍ୟ ଅପରಂ ଚରାମି। ସେ କ'ଣ କହିଲେ ନା କହୁଛନ୍ତି ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇକିରି କହିଲେ, ଆପଣଙ୍କୁ କ'ଣ କଲି ନା ଭବତେ ମାନେ ଆପଣଙ୍କୁ, ପୂର୍ବମ ମାନେ ପ୍ରଥମ, ପୂର୍ବ ମାନେ ପ୍ରଥମ, ଭୈକ୍ଷ୍ୟମ ଭିକ୍ଷାଲବ୍ଧ ଦ୍ରବ୍ୟ, ନୈବେଦ୍ୟ ଦେଇଦେଲି, ଦେଇଦେଇ ଅନ୍ୟ ଅପରମ ଚରାମି ଯେଉଁ ଅନ୍ୟ ଯେଉଁ ମୁଁ ଦ୍ୱିତୀୟ ଥର ଯେଉଁ ଭିକ୍ଷାବୃତ୍ତି କରେ ତାକୁ କ'ଣ କରେ, ମୁଁ ତାକୁ ନିଜେ ଭୋଜନ କରେ। ତେନ ବୃତ୍ତିಂ କରୋମି, ତାହାଦ୍ୱାରା କ'ଣ କଲେ ନା ମୁଁ ଜୀବିକା ନିର୍ବାହ କରେ। ଏଠି କର୍ତ୍ତା ହେଉଛି ଅହମ, ଅହମ କରୋମି, ମୁଁ ଜୀବିକା ନିର୍ବାହ କରେ, ମୁଁ ଏଇଭଳି ଭାବରେ ମୁଁ ଜୀବିକା ନିର୍ବାହ କରେ। ତାପର ପାରାଟା କ'ଣ? ତତଃ ସରି ତମ୍ ଗୁରୁಂ ପ୍ରତ୍ୟବଦତ୍। ଏଇ କଥା ଶୁଣି ସାରିଲା ପରେ ଗୁରୁ ତାଙ୍କୁ ଉତ୍ତରରେ କହୁଛନ୍ତି, ଶିଷ୍ୟର ବା ଉପମନ୍ୟୁର କଥା ଶୁଣି ସାରି ଗୁରୁ କହୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି ନୈତତ୍ ନାର୍ଯ୍ୟମ, ନୈତତ୍ ନାର୍ଯ୍ୟମ ଏତେନ ଅନ୍ୱେଷାಂ ଭୈକ୍ଷୋପଜୀବିନାಂ ମୃତ୍ୟୁପରୋଧಂ କରୋସି। ଅନ୍ୟ କ'ଣ? ନୈତତ୍ ନ ଯୁକ୍ତ ଏତ ସନ୍ଧି ବିଚ୍ଛେଦ କରିଥିଲେ, ଏହା ନୁହେଁ, ଏହା ନୁହେଁ, ନାର୍ଯ୍ୟମ ନ୍ୟାୟସଙ୍ଗତ ଏହା ନୁହେଁ, ଏଇଟା ଠିକ୍ ନୁହେଁ। କହୁଛ ଏତେନ ଅନ୍ୱେଷାମ, ଏହାଦ୍ୱାରା କ'ଣ ହେବ ନା ଅନ୍ୟ ଯେଉଁ ଭକ୍ଷ୍ୟୋପଜୀବୀ ଜୀବୀମାନେ ରହିଲେ, ଭିକ୍ଷାଲବ୍ଧମାନେ ରହିଲେ, ଯେଉଁ ଭିକ୍ଷା ଜୀବୀମାନେ ରହିଲେ, ସେମାନଙ୍କର କ'ଣ ହେଉଛି ନା ଅନ୍ୱେଷାମ ଭକ୍ଷ୍ୟୋପଜୀବୀନାମ, ଭକ୍ଷ୍ୟୋପଜୀବୀମାନଙ୍କର ମୃତ୍ୟୁପରୋଧମ କରୋସି, ତୁମେ ଜୀବିକା ନିର୍ବାହରେ କ'ଣ ତାଙ୍କ ଖାଇବାରେ ବାଧା ସୃଷ୍ଟି କରୁଛ ଏବଂ ନ କର୍ତ୍ତବ୍ୟମ, ଏପରି କରିବା ଉଚିତ ନୁହେଁ। ହଉ, ଆଜି ଏତିକି ଥାଉ। ଆଜି ଗୋଟିଏ ଭାଗ ଆମେ ସରିଥିଲା, ଦ୍ୱିତୀୟ ଭାଗ ସରିଲା। ଯେଉଁମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥିବ ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ତୁମକୁ ଯାହା କହିଲି ନମସ୍କାରର ସନ୍ଧି ବିଚ୍ଛେଦ କ'ଣ ହେବ ସେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବ। କମେଣ୍ଟ ବକ୍ସରେ ଦେଲେ ମୁଁ ଜାଣିବି ସେମାନେ ଠିକ୍ ପାଠ ପଢ଼ିଛନ୍ତି, ଠିକ୍ ମନ ଦେଇଛନ୍ତି। ପୂର୍ବ ଭିଡ଼ିଓ ଯଦି ନ ଶୁଣିଛ, ପୂର୍ବ ଭିଡ଼ିଓ ମୁଁ ଡିସ୍କ୍ରିପସନ୍ରେ ଅଛି, ହେଲା ସେ ଭିଡ଼ିଓର ଡିସ୍କ୍ରିପସନ୍ରେ ଅଛି, ସେମାନେ ଦେଖିପାରିବେ। ଆଉ ବର୍ତ୍ତମାନ ଆଜି ଏଇଠୁ ରହିଲୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଥିବ ନିଶ୍ଚିନ୍ତ ସେ କ'ଣ କରିବେ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ତ କରିବେ, କିନ୍ତୁ ସେୟାର କରିବେ ଅନ୍ୟ ପାଖକୁ, ଅନ୍ୟ ସାଙ୍ଗ ପାଖକୁ ଏଇ ଭିଡ଼ିଓଟାକୁ ପଠାଇ ପାରିବେ। ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନେ ସବସ୍କ୍ରାଇବ୍ କଲେ ସେମାନେ କ'ଣ ହେବ ନା ଯେଉଁମାନେ ଯେତେବେଳେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଭଲ ଭଲ ଭିଡ଼ିଓ, ଦଶମ ଶ୍ରେଣୀ ଉପଯୋଗୀ ଭିଡ଼ିଓ ଆଉ ସିଟି ବିଏଡ଼୍ ଭିଡ଼ିଓ ନିଶ୍ଚିନ୍ତ ମୁଁ ଅପଲୋଡ଼ କରିବି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତୁମେ ଯେତେବେଳେ ଦଶମ ପରୀକ୍ଷା ଦେଇସାରିଥିବ, ଯେତେବେଳେ ସିଟି କରିବାକୁ ଯିବ କି ବିଏଡ଼୍ କରିବାକୁ ଯିବ +2 ପରେ, ସେତେବେଳେ ମୋ ଭିଡ଼ିଓ ନିଶ୍ଚିନ୍ତ କାମରେ ଆସିବ। ମୁଁ ବ୍ୟାକରଣ ଉପରେ ନିଶ୍ଚିନ୍ତ ଭିଡ଼ିଓ କରିବି, ତୁମେ ଅପେକ୍ଷା କର। ହଉ, ଆଜି ଏତିକି ଥାଉ। ଜୟ ଜଗନ୍ନାଥ।